ମହାଶମ୍ଭୁଙ୍କ ସହିତ ପ୍ରଭୁ ପ୍ରତାପେଶ୍ୱରଙ୍କୁ ଦର୍ଶନ କରି ଧନ୍ୟ ହେଇଯାଇଛ। ତୁମମାନଙ୍କର ସମସ୍ତ ପାପରାଶି ଆଜି ବିଧ୍ୱଂସ ହେଇଯାଇଛି। ହେ ଭକ୍ତମାନେ, ଆଜି ନିଜ ଭକ୍ତମାନଙ୍କ ଭିତରେ ଘଣ୍ଟା ଘଣ୍ଟା ମୃଦଙ୍ଗ ନାଦ ଆଜି ପ୍ରକମ୍ପିତ କରୁଛି, ଗଗନ ପବନ ମୁଖରିତ କରୁଛି। ଭକ୍ତବନ୍ଦରେ ମହାମାରୀ ଆଳତି ଧରି ଭକ୍ତମାନେ ପ୍ରଭୁଙ୍କୁ ବାନ୍ଧି ନେଇ ଯାଉଛନ୍ତି। ପ୍ରଭୁ ପ୍ରତାପେଶ୍ୱରଙ୍କ ଚତୁଃପାର୍ଶ୍ୱରେ ବିରାଜମାନ ହୋଇଛନ୍ତି ଅଗଣିତ ମହାଶମ୍ଭୁ। ବର୍ତ୍ତମାନ ପ୍ରଥମ ମେଳନ, ପ୍ରଥମ କଥା, ପ୍ରଥମ ଖେଳ ଆରମ୍ଭ ହେବାକୁ ଯାଉଛି। ଏହି ଖେଳଟି ପରେ ଏହି ପ୍ରଥମ ଖେଳ ଆରମ୍ଭରେ ଆପଣମାନେ ଦେଖୁଥିବେ ଭାଗବତ ହୋଇବ। ତାପରେ ବିଭିନ୍ନ 6ଟି ଜିଲ୍ଲାରୁ ଆସିଥିବା ମହାଶମ୍ଭମାନେ ଚାଲିଛନ୍ତି ପ୍ରଭୁଙ୍କୁ ସମୁଦ୍ରରେ ରଖି ଭୋଜନ ପଥରେ ଚାଲିଛନ୍ତି। ଏହି ମହାମିଳନକୁ ଯିଏ ଦର୍ଶନ କରୁଛନ୍ତି, ଯେଉଁ ଭକ୍ତମାନେ ଦେଖୁଛନ୍ତି, ଯେଉଁ ଭକ୍ତମାନେ ମନସ୍କାମନା ପରିପୂର୍ଣ୍ଣ କରିବାର ଆକାଂକ୍ଷା କରୁଛନ୍ତି, ଭକ୍ତମାନଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ଆଜି ଧ୍ୱନି କରୁଛି। ପ୍ରଭୁଙ୍କ ଭକ୍ତ ମାଳ କରିପାରିବେନି, ସୁଖ ଚାଲିଯିବ। ମାଳ ଭକ୍ତମାନଙ୍କର ଏକ ମାଳକ ଅବତାର ଘଟ ଘଟ ନିବାସୀ ସମସ୍ତଙ୍କ ହୃଦୟ ମଧ୍ୟରେ ବାସ କରୁଛନ୍ତି। ଏକ ଶିବ ସ୍ୱୟଂ ଭକ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଆଉ ସଂହାରକର୍ତ୍ତା ଭଗବାନ ମଙ୍ଗଳମୟ ଶିବ କାର୍ତ୍ତିକ ଯାହା କାମନା କରିବେ ଆପଣମାନେ, ସେ କାମନା ନିଶ୍ଚିତ ଉପଲବ୍ଧି। ଆସ ବରଡ଼ି ମହାରଣା 50 ଟଙ୍କା ପ୍ରଭୁଙ୍କର ଯଜ୍ଞାଂଶାକୁ ଦାନ କରିଛନ୍ତି। ବୋଲ ସତ୍ୟ ଆନନ୍ଦ ଏକବାର ହରି ହରି ବୋଲ। ଯେଉଁ ଭକ୍ତମାନେ ଅଯାଚିତ ଭାବରେ ଦାନ ଦେଉଛନ୍ତି, ଏକ ଅପୂର୍ବ ଦାନ, ଦାନେନ ଯୋଗ୍ୟ ତିଷ୍ଠତି। ଶୁଣିଥିବେ, ହରିଣୀକୁ ଉଦ୍ଧାର କରିଥିଲେ। ଲକ୍ଷ ଯୋଜନରେ ଗଜ ଲାଗିଥିଲା। ଲକ୍ଷ ଯୋଜନ କଥାକୁ ଗୋଟିଏ ନିମିଷ ମାତ୍ରେ ପ୍ରଭୁ ପହଞ୍ଚି ଗଜକୁ ମୃତ୍ୟୁର ଦାଉରୁ ଉଦ୍ଧାର କରିଥିଲେ। ତେଣୁ ଭଗବାନଙ୍କୁ ଯୋଉ ଭକ୍ତମାନେ ଡାକନ୍ତି, ଆଶୁତୋଷ ଅତି ଅଳ୍ପରେ ସନ୍ତୋଷ ହେଇଯାନ୍ତି, ଡାକୁ ଡାକୁ ସନ୍ତୋଷ ହେଇଯାନ୍ତି। ସେଇ ଆଶୁତୋଷ ମାନଙ୍କର, ସେଇ ମହାରୁଦ୍ର ମାନଙ୍କର ଆଜି ଏ ପବିତ୍ର ପାବନ କ୍ଷେତ୍ରରେ ଯୋଉ ମହାମିଳନ ଚାଲିଛି, ଏକ ଅପୂର୍ବ ଦୃଶ୍ୟ, ଯେଉଁ ଦୃଶ୍ୟ ମାନବ ଜୀବନରେ କୁତ୍ରାପି ଅନ୍ୟତ୍ର ଦେଖିବାକୁ ମିଳେ ନାହିଁ। ଆଜି ପ୍ରଭୁଙ୍କ ନିର୍ଦ୍ଦେଶରେ, ପ୍ରଭୁଙ୍କ ଆଦେଶରେ, ପ୍ରଭୁଙ୍କ ନିର୍ଦ୍ଦେଶନାରେ ଏ ମହାରୁଦ୍ର ଯଜ୍ଞ ଚାଲିଛନ୍ତି। ଆପଣଙ୍କର ସହଯୋଗରେ 6ଟି ଜିଲ୍ଲାର ମହାଶମ୍ଭୁମାନଙ୍କର ସହଯୋଗ ଆଜି ଏ ରୁଦ୍ର ଯଜ୍ଞର ସାଫଲ୍ୟମଣ୍ଡିତ କରିପାରିଛି। ଏ ଯଜ୍ଞ କେବଳ ହରିପୁରବାସୀଙ୍କର ନୁହେଁ, ଏ ଯଜ୍ଞ ହେଉଛି 6ଟି ଜିଲ୍ଲାର ସମସ୍ତ ଶମ୍ଭୁମାନଙ୍କର, ସମସ୍ତ ଋଷିମାନଙ୍କର। ଏ ଯଜ୍ଞରେ ଯେଉଁମାନେ ଅଂଶ।
କରିଛନ୍ତି। ଯେଉଁ ଠାକୁରମାନେ ଏଠାରେ ପହଞ୍ଚିଛନ୍ତି, ଅଂଶ ନେଇଛନ୍ତି, ପୂର୍ଣ୍ଣାହୁତି ଉତ୍ସବରେ ଯୋଗଦାନ କରିଛନ୍ତି, ସେଇ ପ୍ରଭୁମାନଙ୍କର ଏ ଅପୂର୍ବ ମିଳନ, ସେଇ ପ୍ରଭୁମାନଙ୍କର ଏ ରୁଦ୍ର ମହାଯଜ୍ଞ। ଏ ରୁଦ୍ର ମହାଯଜ୍ଞ ଆଜି ବିଶ୍ୱ ପ୍ରସାଦ ହେବାକୁ ଯାଉଛି। ସମଗ୍ର ଓଡ଼ିଶା ଭୂଖଣ୍ଡରେ, ସମଗ୍ର ଉତ୍କଳ ଭୂଖଣ୍ଡରେ ଆଜି ଏପରି ଅନ୍ୟତ୍ର କୌଣସି ଦେଖିବାକୁ ମିଳେ ନାହିଁ। ଆଜି ସେଇ ମହାରୁଦ୍ରଙ୍କର ପବିତ୍ର ଉତ୍ସବ ସମସ୍ତ ଭକ୍ତମାନେ ଯାଉଛନ୍ତି ମହାସମ୍ଭବ। 100 ଟଙ୍କା ଦେଇଛନ୍ତି ପ୍ରଭୁ, ତାଙ୍କୁ ମନୋବାଞ୍ଛା ବର୍ତ୍ତମାନ ଦ୍ୱିତୀୟ ଘେରା, ବର୍ତ୍ତମାନ ଦ୍ୱିତୀୟ ଘେରା ଆରମ୍ଭ ହେବାକୁ ଯାଉଛି। ହେଲାଣି ଆପଣମାନେ ଦୁଇଟି ଆଜି ପ୍ରଭୁ ପ୍ରଦକ୍ଷିଣ କରୁଛନ୍ତି।
ଅନୁଷ୍ଠାନକୁ 101 ଟଙ୍କା ମୁକ୍ତ ହସ୍ତ ଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
କଥା, ଆଶୀର୍ବାଦର କଥା, ସବୁ ଠାକୁରମାନଙ୍କର, ସବୁ ଠାକୁରାଣୀମାନଙ୍କର ଏବଂ ସୁନ୍ଦର ଶୋଭା, ସୁନ୍ଦର ସୌନ୍ଦର୍ଯ୍ୟ ଭାବ, ଘଣ୍ଟ ଘଣ୍ଟା କାହାରିର ନିନାଦରେ ଆଜି ସବୁ ଭକ୍ତମାନେ।
ଜଣେ ଭକ୍ତ ନିଜର ନାମ ଗୋପନ ରଖି 100 ଟଙ୍କା ପ୍ରଦାନ କରିଛନ୍ତି। ଆଉ ଜଣେ ମହାଶୟ 20 ଟଙ୍କା ପ୍ରଦାନ କରିଛନ୍ତି। ତା ସହିତ ଆଉ ଜଣେ ମହାଶୟ ନିଜ ନାମ ଗୋପନ ରଖି 100 ଟଙ୍କା ପ୍ରଦାନ କରିଛନ୍ତି। ସଞ୍ଜୟ ନାୟକ, ପଙ୍କାଳ ନିବାସୀ, ଆମ ବାବା ପ୍ରତାପ ଦେବ ଅନୁଷ୍ଠାନକୁ 100 ଟଙ୍କା ମୁକ୍ତ ହସ୍ତ ପ୍ରଦାନ କରିଛନ୍ତି।
101 ଟଙ୍କା ଦାନ କରୁଛନ୍ତି। ଦାତାଙ୍କର ସେ ଭକ୍ତଙ୍କର ସବୁ ପ୍ରତାପେଶ୍ୱର ଉତ୍ତର ଉନ୍ନତି କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଆଉ ଜଣେ ଭକ୍ତ ପବିତ୍ର ରୁଦ୍ର ମହାଯଜ୍ଞକୁ 51 ଟଙ୍କା ଦାନ କରିଛନ୍ତି। ସେ ଦାତାଙ୍କର ସେ ଭକ୍ତଙ୍କର କଟତୀର୍ଥ ମହାଶମ୍ଭୁ ମା ଭଗବତୀ ତାଙ୍କୁ ଘଣ୍ଟ ଗୋଡ଼ ରଖିଥାନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।
ଜଣେ ଦାତା ନାମ ନ କହି ମହାପ୍ରଭୁଙ୍କ ଯଜ୍ଞାନୁଷ୍ଠାନକୁ 50 ଟଙ୍କା ଦାନ କରିଛନ୍ତି। ସେ ଦାତାଙ୍କର ସେ ଭକ୍ତଙ୍କର ମହାପ୍ରଭୁ ପଶ୍ଚିମାଭିମୁଖ ମହାଶମ୍ଭୁ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନନ୍ଦ ଏକବାର ହରି ବୋଲ। 50 ଟଙ୍କା ଦାନ କରିଛନ୍ତି। ସେ ଦାତାଙ୍କର ସେ ଭକ୍ତଙ୍କର ମହାପ୍ରଭୁ ପଶ୍ଚିମାଭିମୁଖ ମହାଶମ୍ଭୁ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନନ୍ଦ ଏକବାର ହରି ବୋଲ। ବିଶ୍ୱଜିତ ସେଠୀ ମହାପ୍ରଭୁଙ୍କ ଯଜ୍ଞାନୁଷ୍ଠାନକୁ 20 ଟଙ୍କା ଦାନ କରିଛନ୍ତି। ସେ ଦାତାଙ୍କର ସେ ଭକ୍ତଙ୍କର କର୍ମଦାୟକ ପଶ୍ଚିମାଭିମୁଖ ମହାଶମ୍ଭୁ ଶ୍ରୀ ଶ୍ରୀ ପ୍ରତାପେଶ୍ୱର ମହାଦେବ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନନ୍ଦ ଏକବାର ହରି ବୋଲ। ରବିକୃଷ୍ଣ ସାହୁ ମହାପ୍ରଭୁଙ୍କ ଯଜ୍ଞାନୁଷ୍ଠାନକୁ 101 ଟଙ୍କା ଦାନ କରିଛନ୍ତି। ସେ ଦାତାଙ୍କର ସେ ଭକ୍ତଙ୍କର ମହାପ୍ରଭୁ ପଶ୍ଚିମାଭିମୁଖ ମହାଶମ୍ଭୁ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନନ୍ଦ ଏକବାର। ସୂର୍ଯ୍ୟ ସ୍ୱାଇଁ ମହାପ୍ରଭୁଙ୍କ ଯଜ୍ଞାନୁଷ୍ଠାନକୁ 100 ଟଙ୍କା ଦାନ କରିଛନ୍ତି। ସେ ଦାତାଙ୍କର ସେ ଭକ୍ତଙ୍କର ମହାପ୍ରଭୁ ପଶ୍ଚିମାଭିମୁଖ ମହାଶମ୍ଭୁ ଶ୍ରୀ ଶ୍ରୀ ପ୍ରତାପେଶ୍ୱର ମହାଦେବ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନନ୍ଦ ଏକବାର ମହା ହରି ବୋଲ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ବିଶ୍ୱ ଚିନ୍ତାମଣି ମହାପ୍ରଭୁ ପଶ୍ଚିମାଭିମୁଖ ମହାଶମ୍ଭୁ ଶ୍ରୀ ପ୍ରତାପେଶ୍ୱର ମହାଦେବଙ୍କର ଆଜି ହେଉଛି ମହାଶମ୍ଭୁ ମିଳନ ଉତ୍ସବ। ସେ ମହାଶମ୍ଭୁ ମିଳନ ଉତ୍ସବରେ ଯୋଗଦାନ କରିଛନ୍ତି ଓଡ଼ିଶାର 6 ଗୋଟି ଜିଲ୍ଲାର ମହାଶମ୍ଭୁମାନେ ଏବଂ ତତ୍ସହିତ କାଠି ଠାକୁରାଣୀ ଭଗବତୀ ଆଦ୍ୟାଶକ୍ତି କାତ୍ୟାୟନୀ ମା କାଠି ଠାକୁରାଣୀ ମାନେ ମଧ୍ୟ ଏହି ମହାଶମ୍ଭୁ ମିଳନରେ ଯୋଗଦାନ କରିଛନ୍ତି। ଜଣେ ଦାତା ନାମ ନ କହି ମହାପ୍ରଭୁଙ୍କ ଯଜ୍ଞାନୁଷ୍ଠାନକୁ 50 ଟଙ୍କା ଦାନ କରିଛନ୍ତି। ସେ ଦାତାଙ୍କର ସେ ଭକ୍ତଙ୍କର ମହାପ୍ରଭୁ ପଶ୍ଚିମାଭିମୁଖ ମହାଶମ୍ଭୁ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନନ୍ଦ ଏକବାର ହରି ବୋଲ। ପ୍ରଦୀପ ସେଠୀ ମହାପ୍ରଭୁଙ୍କ ଯଜ୍ଞାନୁଷ୍ଠାନକୁ 101 ଟଙ୍କା ଦାନ କରିଛନ୍ତି। ସେ ଦାତାଙ୍କର ସେ ଭକ୍ତଙ୍କର ମହାପ୍ରଭୁ ପଶ୍ଚିମାଭିମୁଖ ମହାଶମ୍ଭୁ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନନ୍ଦ ଏକବାର ହରି ବୋଲ। ସୁମନ୍ତ କୁମାର ସେଠୀ ମହାପ୍ରଭୁଙ୍କ ଯଜ୍ଞାନୁଷ୍ଠାନକୁ 51 ଟଙ୍କା ଦାନ।